କାଳୀପୂଜା ପାଇଁ କୋଲକାତାର କାଳୀଘାଟ କାଳୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ରୀତିନୀତି ଅନୁସାରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ପୂଜା। ରାତି 12ଟା ପରେ ପ୍ରଥା ଅନୁଯାୟୀ ବଳି ପଡ଼ିବ। ପ୍ରତ୍ୟୁଷରୁ ମନ୍ଦିରରେ ବିଶେଷ ପୂଜାର ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୋଲକାତାରୁ ଆମ ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, କାଳୀ ପୂଜାର ଗୋଟେ ପ୍ରସିଦ୍ଧି ରହିଛି କୋଲକାତାରେ ଏବଂ କୋଲକାତାର ଆପଣ କୋଉଠି ରହିଛନ୍ତି ଏବଂ କିଭଳି ଭାବରେ ସେଠାରେ ପୂଜା ଅର୍ଚ୍ଚନା କରାଯାଉଛି, ପୁରା ପରିବେଶକୁ କିଭଳି ଦେଖୁଛନ୍ତି ଆପଣ?
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର କାଳୀଘାଟ, ଯେଉଁ କାଳୀ ମନ୍ଦିର କେବଳ କାଳୀ ମନ୍ଦିର ନୁହେଁ, ଏଠାରେ ଏକ ବିଭିନ୍ନ ଧର୍ମପୀଠ ଅଛି ଏବଂ ପ୍ରବାଦ ରହିଛି ଯେ ଏଠାରେ ଯେତେବେଳେ ଦକ୍ଷ ଯଜ୍ଞ ହେଲା, ସେତେବେଳେ ପାର୍ବତୀଙ୍କ 51 ଶରୀର ଯେତେବେଳେ 51 ଖଣ୍ଡ ହେଲା, ସେ ଏଠାରେ ଗୋଟିଏ ଖଣ୍ଡ ପଡ଼ିଥିଲା। ଏବଂ ଏଇ କାଳୀଘାଟରେ ଦେବୀଙ୍କ ଡାହାଣ ହାତର ଡାହାଣ ଗୋଡ଼ର 4 ଆଙ୍ଗୁଠି ପଡ଼ିଥିବାରୁ ଏହି କାଳୀଘାଟ ଏକ ଶକ୍ତିପୀଠ ଭାବେ ପରିଚିତ। 51 ଖଣ୍ଡ ଦେହ ସତୀଙ୍କ ଦେହ ଖଣ୍ଡ ବିଖଣ୍ଡିତ ହୋଇଥିଲା ଏବଂ ଏହି କାଳୀଘାଟରେ ତାଙ୍କ କାନି ଆଙ୍ଗୁଠି ପଡ଼ିଥିବାରୁ ଏହି କାଳୀ ପୂଜା ଉପଲକ୍ଷେ ଶ୍ରଦ୍ଧାଳୁମାନେ ଏଠାରେ ଭିଡ଼ ଲଗାଇଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏଇ କାଳୀ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ଓଡ଼ିଆ ପଣ୍ଡାମାନେ। ସେମାନେ ପ୍ରତ୍ୟୁଷରୁ ଦେବୀଙ୍କ ପୂଜା ଆରମ୍ଭ କରିଛନ୍ତି। ରାଜରାଜେଶ୍ୱରୀ ବେଶରେ ଦେବୀ ପୂଜା ପାଉଛନ୍ତି। 11:35 ପରେ କାଳୀ ପୂଜା ଆରମ୍ଭ ହେବ। ତେଣୁ ଏହି ଅବସରରେ ଓଡ଼ିଆ ପଣ୍ଡାମାନେ ତତ୍ପର ଅଛନ୍ତି। ଶ୍ରଦ୍ଧାଳୁମାନେ ମଧ୍ୟ ଏହା ମଧ୍ୟରେ କାଳୀ ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି। ବର୍ତ୍ତମାନ ସେମିତି ପୂର୍ବ ଭଳି ଭିଡ଼ ହୋଇନି ଏବଂ ଆମ ନିକଟରେ ଯେଉଁ ଓଡ଼ିଆ ପଣ୍ଡାମାନେ ଅଛନ୍ତି, ସେମାନେ ଏହି ପରିବେଶରେ କ'ଣ ଅନୁଭବ କରୁଛନ୍ତି ଏବଂ ଆଜି ଦେବୀଙ୍କ କେଉଁ ରୂପରେ ପୂଜା ହେବେ ଏବଂ କ'ଣ ଆଜି ଏ ପୂଜାର ବିଶେଷ ନୀତିବିଧି ଆମେ ତାଙ୍କଠୁ ପଚାରିବା।
ଆଜ୍ଞା, ଇଏ ହେଉଛି ମାଙ୍କର କାଳୀଘାଟି। ପୂର୍ଣ୍ଣଙ୍ଗ ପୂର୍ଣ୍ଣଙ୍ଗ ଦେବୀ ଜଗତ ଜନନୀ ବିଶ୍ୱରୂପୀ ଭାରତୀ ଗଙ୍ଗତୀ ପଞ୍ଚମାସୁରୀ ବକ୍ଷତି କାଳ ରୂପିଣୀ ଲକ୍ଷ୍ମୀ ପଦ୍ମାବତୀ ହିମାଗ୍ରି ମାତା ପାର୍ବତୀସ୍ୟ ପୂର୍ଣ୍ଣଙ୍ଗ ବ୍ରହ୍ମା। ଦେଖୁন, ପାର୍ବତୀର ଅଙ୍ଗସ୍ଥ ପୂର୍ଣ୍ଣ ଖଣ୍ଡ ବିଖଣ୍ଡ ହେଲା ତାର 51 ପୀଠ। ଏଠି ଦକ୍ଷିଣସ୍ଥ ପୂର୍ଣ୍ଣ, ଦକ୍ଷିଣ ଆଙ୍ଗୁଠି ପୂର୍ଣ୍ଣ ଦେବୀ, ସେଥିପାଇଁ ଏ ମାଙ୍କୁ ଦକ୍ଷିଣ କାଳୀର ପୂର୍ଣ୍ଣ ଭାତି କୁହାଯାଏ। ଆଜି ଅମାବାସ୍ୟା, ସା ମା ପୂର୍ଣ୍ଣଙ୍ଗ ବିଶ୍ୱଦେବ ତାରା ପଞ୍ଚବୃକ୍ଷୀ। ଏ ମା ଆଜି ଶସ୍ୟପୂର୍ଣ୍ଣ ଦେବୀ ଶ୍ୟାମାକାଳୀ, ପୂର୍ଣ୍ଣତ୍ୱ ମାତା ଲକ୍ଷ୍ମୀ। ଆଜି କାଳୀ ମା ଲକ୍ଷ୍ମୀ ରୂପରେ ପୂଜା ଧାରଣ କରନ୍ତି। ବ୍ୟବସାୟ ବାସିନୀ ଧର୍ମ ରାଜଶ୍ରୀ ପଞ୍ଚମାସୁରୀ, ଇଏ ମାତା କାଳୀ ଲକ୍ଷ୍ମୀ ସ୍ୱରୂପୀ। ଆଜି ଯେଉଁ ଅମାବାସ୍ୟା କାଳୀ ସା ମା ପଞ୍ଚମୀ ସୁରୀ, ଏ କାଳୀକୁ ଶ୍ୟାମା କାଳୀ କୁହାଯାଏ। ମାତା ଲକ୍ଷ୍ମୀ ପଦ୍ମାବତୀ ହିମାଗ୍ରି ଭାନୁବତୀ। ପାର୍ବତୀ ଯେତେବେଳେ ପୂର୍ଣ୍ଣଙ୍ଗ ଶରୀର ଖଣ୍ଡ ବିଖଣ୍ଡ 51 ପୀଠ, ଏ ଆଦି ଗଙ୍ଗା ଏ ବଙ୍ଗପ୍ରଦେଶେ ଏ ବଙ୍ଗଳାର ପୂର୍ବବସତେ ମା ଗଙ୍ଗା ତୀରେ ମଙ୍ଗଳାବାସୀ ବଙ୍ଗପ୍ରଦେଶେ ମାତା କାଳୀ ପୂର୍ଣ୍ଣଙ୍ଗ ଦେବୀ ସା ମା ଲକ୍ଷ୍ମୀ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ମାତାଙ୍କର ମାନସିକତା ପୂର୍ଣ୍ଣ ବିଶ୍ୱଭାରତୀ। ଆମ ଓଡ଼ିଆ ପଣ୍ଡାମାନେ ବଙ୍ଗାଳୀର ସଦ୍ଗତି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ତ ପୂର୍ଣ୍ଣ ମା କାଳୀଘାଟିର ଅଜ୍ଞାତି ପୂର୍ଣ୍ଣ ବ୍ରହ୍ମେ ବିଶ୍ୱ ବିଶ୍ୱ ବିଶ୍ୱବାହିନୀ ଦକ୍ଷିଣ।
ଆମେ ଶୁଣିଲେ ଯେ ଓଡ଼ିଆ ପଣ୍ଡା କୁହନ୍ତି ଏଇ କାଳୀଘାଟ ର ବିଶେଷତା ରହିଛି ଏବଂ ଆଜିର ଏଇ କାଳୀ ପୂଜା ଉପଲକ୍ଷେ ଦେବୀ କାଳୀ ଲକ୍ଷ୍ମୀ ରୂପରେ ପୂଜା ପାଆନ୍ତି। ତେଣୁ ଏହି ପୂଜାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଛି ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଅନ୍ୟ ଜଣେ ପଣ୍ଡା, ସେ ବିଷୟରେ କ'ଣ କୁହନ୍ତି ଆମେ ତାଙ୍କଠାରୁ ଶୁଣିବା।
ନମସ୍କାର। ଆଜି ହେଉଛି କାଳୀ ପୂଜା, ଦୀପାବଳି। ଆଉ ଭିଡ଼ ତ ଏବେ ଆରମ୍ଭ ହେଇନି। 11:35 ଯେତେବେଳେ ଅମାବାସ୍ୟା ପଡ଼ିବ ନା, ତାପରେ ଭିଡ଼ଟା ବହୁତ ବହୁତ ଭିଡ଼ ହେବ, ସେତେବେଳେ କଣ୍ଟ୍ରୋଲ କରାଯିବନି।
ଆଜ୍ଞା।
ଗୋଟେ ଉତ୍ସାହ ରହିଛି, ଖୁସି ରହିଛି ଆଜି ଦୀପାବଳି ଏବଂ ତା ସହିତ କାଳୀ ପୂଜା। ଆଉ କାଳୀ ପୂଜାରେ କାଳୀଘାଟରେ ଆପଣ ଅଛନ୍ତି ସେଠାରେ କୋଲକାତାରେ ଏବଂ ନିହାତି ଭାବରେ ବିଶେଷ ଭାବରେ ସେଠାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଯେମିତି ଆପଣ କହୁଥିଲେ ଗୋଟେ ପଛରେ ମଧ୍ୟ ଗୋଟେ କାହାଣୀ ରହିଛି, କାଳୀଘାଟରେ କିଭଳି ଭାବରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରମୋଦ ମହାନ୍ତି କୋଲକାତା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।